ମାଲକାନଗିରି ସହର ଭିତରେ ଭାଲୁ। ସହରର ଏକ କଲେଜ କ୍ୟାମ୍ପସରେ ଭାଲୁ ପଶି ଆସିଥିବାରୁ ଲୋକେ ଭୟଭୀତ ହୋଇପଡୁଛନ୍ତି। ସିସିଟିଭି ଫୁଟେଜରେ ଭାଲୁ ସହର ଭିତରକୁ ପଶି ଆସୁଥିବାର ଦୃଶ୍ୟ କଏଦ ହୋଇଛି, ଦୃଶ୍ୟ ଦେଖିବାକୁ ବି ମିଳିଥିଲା। ଏହା ସହ ଭାଲୁଟି ଜଣେ ବ୍ୟକ୍ତିଙ୍କ ଘରେ କବାଟ ଭାଙ୍ଗିଥିବା ଜଣାପଡ଼ିଛି। ଭାଲୁ ସହର ଭିତରେ ପଶିଥିଲେ ମଧ୍ୟ କାହାକୁ କ୍ଷତି ପହଞ୍ଚାଇ ନଥିବା ଜଣାପଡ଼ିଛି। ଭାଲୁକୁ ଧରିବା ପାଇଁ ଜନ୍ତା ବସାଇବ ବୋଲି କହିଛି ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଭାଲୁଟି ସହର ଭିତରକୁ ଆସିଥିବା କୁହାଯାଉଛି। ତେବେ ମାଲକାନଗିରି ସହର ଭିତରେ ଭାଲୁ ଏବଂ ସହରର ଗୋଟେ କଲେଜ କ୍ୟାମ୍ପସରେ ଭାଲୁ ପଶି ଆସିଥିବାରୁ ଲୋକେ ବର୍ତ୍ତମାନ ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି ସେମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ସିସିଟିଭିରେ ଏହି ପୁରା ଦୃଶ୍ୟ କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପୁରା ତମାମ ଘଟଣା କ'ଣ ରହିଥିଲା? ସିସିଟିଭିରେ ଭାଲୁ କଲେଜ କ୍ୟାମ୍ପସରେ ପଶିବାର ଦୃଶ୍ୟ ପ୍ରଥମେ କିଏ ଦେଖିଥିଲେ ଏବଂ ବନ ବିଭାଗ କେତେବେଳେ ପହଞ୍ଚିଥିଲା ଘଟଣାସ୍ଥଳରେ? ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ ତୃପ୍ତି, ଯେଭଳି ଭାବରେ ମାଲକାନ ଜିଲ୍ଲାର ସହର ମୁଖା ହେଇଛନ୍ତି, ଯାହାକି ଜଙ୍ଗଲୀ ଭାଲୁ ସହର ମୁଖା ହେଇ ମାନେ ଆହାର ଖୋଜିବା ପାଇଁ ପହଞ୍ଚିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଗତ କିଛି ଦିନ ଭାଲୁ ପଶୁଥିବା ସହର ଭିତରେ ପଶୁଥିବାର ଲୋକଙ୍କ କହିବା ଶୁଣିବାକୁ ମିଳୁଥିଲା, କିନ୍ତୁ ଏହା ବିଶ୍ୱାସ କରି ହେଉନଥିଲା। କିନ୍ତୁ ଗତକାଲି ଯେତେବେଳେ ସିସିଟିଭି ଯାଞ୍ଚ କରାଗଲା, କିଛି ଅଞ୍ଚଳ ଯୋଉ ପଶୁଛନ୍ତି ତା ଯାଞ୍ଚ କରିବା ସମୟରେ ଯୋଉ ଏଏନଏମ ସେଣ୍ଟର ସିଦ୍ଧାର୍ଥ ନଗରର ଏଏନଏମ ଜିଏନଏମ ଯୋଉ ସ୍କୁଲ ରହିଛି, ସେଇ ସ୍କୁଲ ନିକଟରେ ଭାଲୁ ପଶୁଥିବା ଏବଂ ଜଣଙ୍କ ଘରେ ପଶି କବାଟ ଭାଙ୍ଗୁଥିବା ମଧ୍ୟ ନଜିର ରହିଥିଲା। ଏହାକୁ ଦେଖିବା ପରେ ବନ ବିଭାଗ ମଧ୍ୟ ତୁରନ୍ତ ସେ ଅଞ୍ଚଳକୁ ଗତକାଲି ରାତି ଅଧରେ ପହଞ୍ଚିଥିଲେ ଏବଂ ସେଇ ଭାଲୁକୁ କିଭଳି ଭାବରେ ଆୟତ୍ତ କରାଯିବ ତାକୁ ନେଇକି ଭାଲୁ ପିଞ୍ଜରା ମଧ୍ୟ ଲଗାଯାଇଥିଲା। ରାତି ତମାମ ବନ ବିଭାଗ ଜଗି ରହିଛନ୍ତି, ଆଉ ଯେତେବେଳେ ପର୍ଯ୍ୟନ୍ତ ନ ପଡିଛି ଭାଲୁ ସେ
ପର୍ଯ୍ୟନ୍ତ। ପ୍ରସାଦ, ବନ ବିଭାଗ କହିଛି ଯେ ଜନ୍ତା ବସେଇବ ଏବଂ ଭାଲୁକୁ କାବୁ କରିବା ପାଇଁ ଜନ୍ତା ବସେଇବ ବୋଲି ବନ ବିଭାଗ କହିଛି। ତେବେ ପ୍ରସାଦ, କେତେବେଳେ ହାତୀ ତ କେତେବେଳେ ଭାଲୁ, ବାରମ୍ବାର ଏପରି ଜଙ୍ଗଲୀ ଜନ୍ତୁ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି, ସେତେବେଳେ ଗୋଟେ ବନ ବିଭାଗର କାର୍ଯ୍ୟକଳାପ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ବାରମ୍ବାର ଏପରି ଜନ୍ତୁ ଗୁଡ଼ିକ ଜନବସତି ମୁହାଁ ହେଉଛନ୍ତି ଖାଦ୍ୟ ଅନ୍ୱେଷଣରେ, ବନ ବିଭାଗ ନେଇ କଣ ପ୍ରତିକ୍ରିୟା ରଖୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଅଜଗର ସାପ, ତା ସହିତ ବିଭିନ୍ନ ଜଙ୍ଗଲୀ ଜନ୍ତୁ ମାଲକାନଗିରି ସହର ମଧ୍ୟକୁ ପଶୁଛନ୍ତି, ଯୋଉ ଜନବସତି ମଧ୍ୟକୁ ପଶୁଛନ୍ତି, ଏଥିପାଇଁ ବାରମ୍ବାର ଜଙ୍ଗଲ ବିଭାଗ ତାକୁ ଧରି ସେମାନଙ୍କୁ ଜଙ୍ଗଲ ମଧ୍ୟକୁ, ସୁରକ୍ଷିତ ଜଙ୍ଗଲକୁ ଛଡାଯାଉଛି। ତଥାପି ଯେତେବେଳେ ଦେଖନ୍ତୁ ଜଙ୍ଗଲ ସଫା ହେଇଯାଉଛି, ବନ ବିଭାଗ ରେଞ୍ଜର ଗତକାଲି କହିବା ଅନୁସାରେ ଜଙ୍ଗଲ ସଫା ହେବା ଧୀରେ ଧୀରେ ସଫା ହେଉଥିବା ଯୋଗୁଁ ଜଙ୍ଗଲୀ ଜନ୍ତୁ ଗୁଡିକ ସେମାନେ ଆହାର ଖୋଜିବା ପାଇଁ ବାଧ୍ୟ ହେଇକି ସେମାନେ ସହର ମୁଖା ହେଇଥାନ୍ତି କି ଗାଁ ମୁହାଁ ହେଇଥାନ୍ତି। ତେଣୁ ଏହାର ପ୍ରକୃତ କାରଣ ହଉଛି ସେମାନଙ୍କୁ ଖାଦ୍ୟ ଅଭାବ, ଏଭଳି ବିଷୟ ଦେଖିବାକୁ ମିଳୁଥିବା ଯାହା ସୂଚନା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଯାହା ସୂଚନା ଦଉଥିଲେ ଯେ ଭାଲୁ, ଗୋଟେ ଜଙ୍ଗଲୀ ଭାଲୁ କଲେଜ କ୍ୟାମ୍ପସ ଭିତରେ ପଶିଛି, ଫଳରେ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇଛନ୍ତି ଏବଂ ଆତଙ୍କିତ ହେବା ବି ସ୍ୱାଭାବିକ, କାହିଁକିନା ଯେତେବେଳେ ଜଙ୍ଗଲୀ ଜନ୍ତୁ, କେତେବେଳେ ହାତୀ କଥା କହିବା, ଜଙ୍ଗଲୀ ହାତୀ, କେତେବେଳେ ଜଙ୍ଗଲୀ ଭାଲୁ ପଶି ଆସୁଛନ୍ତି ଜନବସତି ଆଡ଼କୁ, ତା ବି ଖାଦ୍ୟ ଅନ୍ୱେଷଣରେ, ନିହାତି ଭାବରେ ବନ ବିଭାଗ ପାଇଁ ଇଏ ଗୋଟେ, ବନ ବିଭାଗର କାର୍ଯ୍ୟକଳାପ ଉପରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବନ ବିଭାଗ ପ୍ରୟାସ ଜାରି ରଖିଛି ଏବଂ ଭାଲୁ ଉପରେ ବି ନଜର ରଖିଛି ଏବଂ ଭାଲୁକୁ ଧରିବାକୁ ଜନ୍ତା ବି ବସାଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରସାଦ ନାୟକ।